ଆସ, ଟିକେ କଥା ଅଛି।
କ'ଣ ହେଲା?
ହଁ, ଇଆଡ଼େ କୁଆଡ଼େ ଆସିଥିଲ?
ପଢ଼ିବାକୁ ଲେଲା।
ମୋ ନାଁ ଲାସ୍ୟ ଲାବଣ୍ୟବତୀ ମିଶ୍ର।
ଓ।
ଲେଲା ନୁହଁ।
ଆଚ୍ଛା।
କ'ଣ ପଢୁଥିଲ?
ସାଇକୋଲୋଜି।
ଏମିତି ସାଇକୋଲୋଜି ପଢୁଥିଲ? ମତେ କ'ଣ ପାଇଁ ଅନଉଥିଲ?
ତମେ କେମିତି ଜାଣିଲ ମୁଁ ଦେଖୁଥିଲି ବୋଲି?
ମୁଁ ଦେଖିଲି।
ଓ ଆଚ୍ଛା। ମୋ ଦେଖିବାଟା ଯଦି ତୁମକୁ ଭଲ ଲାଗୁନଥିଲା, ତାହେଲେ ଦେଖୁଥିଲ କ'ଣ ପାଇଁ?
ମୁଁ କେତେବେଳେ କହିଲି ତମ ଦେଖିବାଟା ମତେ ଭଲ ଲାଗିଲାନି ବୋଲି?
କଥାଟା ବୁଝି ହେଲାନି। ମୁଁ ଦେଖିବାଟା ତାକୁ ଭଲ ଲାଗିଲା ନା ଖରାପ ଲାଗିଲା?
ମାନିଗଲି ତୋ ଲେଲାର ମସ୍ତିଷ୍କକୁ। ସେଥିରେ ମସ୍ତି ବି ଅଛି ଆଉ ଇସ୍କ ବି। ପାର୍ଟି କେବେ ଦେବୁ?
କ'ଣ ପାଇଁ?
ଲେଲା ତୋତେ ଭଲ ପାଉଛି।
ସେ କେତେବେଳେ କହିଲା ମୋତେ ଭଲ ପାଉଛି ବୋଲି?
ତୋ ଚାହିଁବା ତାକୁ ଭଲ ଲାଗିଲା ମାନେ ତୁ ତାକୁ ଭଲ ଲାଗିଲୁ, ଆଉ ତୁ ତାକୁ ଭଲ ଲାଗିଲୁ ମାନେ ସେ ତୋତେ ଭଲ ପାଉଛି। ଏତିକି ବୁଝିପାରୁନୁ ଆ?
ମୋ ନାଁ ଲାସ୍ୟ ଲାବଣ୍ୟବତୀ ମିଶ୍ର। ଏଟା କ'ଣ? ଭଲ ପାଉଛ ମତେ? ବାହାହବ? ସୋ ପ୍ଲିଜ୍ ମୋ ପଛରେ ପଡ଼ିବା ବନ୍ଦ କର, ବୁଝିପାରିଲ?
ସରି।
ଏଥର କୁହ, ମୋ ନାଁ କ'ଣ?
ଲାସ୍ୟ ଲାବଣ୍ୟବତୀ ମିଶ୍ର।
ହୁଁ।
କ'ଣ ହେଇଛି? ହଁ?
ଗୋଟେ ପୁଅ ମୋର ଗୋଟେ ସାଙ୍ଗକୁ ବହୁତ ଭଲ ପାଉଥିଲା, ବଟ୍ ମୋ ସାଙ୍ଗ ଆଜି ତାକୁ ଗାଳି ଦେଇ କହିଲା ତାକୁ ଜମା ଦେଖା ନ କରିବାକୁ। ସେ ଠିକ୍ କଲା ନା ଭୁଲ କଲା?
ଓ ହଁ, ଦେଖେ, ଯଦି ସେ ଝିଅ ସେ ପୁଅକୁ ମୋଟେ ଭଲ ପାଉନଥାଏ, ତାହେଲେ ଏକଦମ ଠିକ୍ କରିଛି। ଆଉ ଯଦି ସେ ଝିଅ ମନରେ ସେ ପୁଅ ପ୍ରତି ଟିକେ ବି କିଛି ରହିଥାଏ, ତାହେଲେ ବହୁତ ବଡ଼ ଭୁଲ କରିଛି।